ପିଲାମାନେ, ଆମେ ଗୋଟେ ପରୀକ୍ଷା କରିବା, ହେଲା? ତ ଏଇଟା ଗୋଟେ ଆମର ହେଉଛି ସମତଳ ଦର୍ପଣ, ହେଲା? ଏଇଟା କି ଦର୍ପଣ? ସମତଳ ଦର୍ପଣ, ହେଲା? ତା ଆଉ ଗୋଟେ ମହମବତୀଟେ ନେବା, ହେଲା? ଗୋଟେ ମହମବତୀ ନେବା ଆଉ ଗ୍ୟାସରେ ତାକୁ ଜାଳିବା। ଦେଖ ପିଲେ।
3, 2, 1, start.
ବର୍ତ୍ତମାନ ଦେଖ ପିଲାମାନେ, ଏ ମହମବତୀଟାକୁ ଆମେ ଏଇ ମିରର ସାମ୍ନାରେ ଜାଳିବା। ଆଚ୍ଛା ଦେଖ, ଏଇ ପିଲାମାନେ ଆଗେ ଦେଖିନିଅନ୍ତୁ, ତାପରେ ତୁମେ ପଛରେ ଦେଖ। ଆଚ୍ଛା ପିଲାମାନେ, ତୁମେମାନେ ଆସ, ଦେଖ। ବର୍ତ୍ତମାନ ତୁମେମାନେ ଏଇ ଯେଉଁ ଦର୍ପଣରେ ମହମବତୀକୁ ଦେଖିବା ପାଇଁ ଚେଷ୍ଟା କର। ସମସ୍ତେ ଦେଖ, ଦେଖୁଛ?
ଆଜ୍ଞା।
ମହମବତୀ କୋଉଠି ଜଳିଲା ଭଳିଆ ଦେଖାଯାଉଛି?
ଦର୍ପଣ ପଛପଟେ।
କୋଉଠି ଦେଖାଯାଉଛି?
ଦର୍ପଣର ପଛପଟେ ଜଳିବାର ଦେଖାଯାଉଛି।
ଦର୍ପଣର ଜଳିବାର ଦେଖାଯାଉଛି।
ପଛପଟେ।
ଦର୍ପଣର ପଛ ପାଖରେ ଯୋଉ ମହମବତୀ ଦେଖୁଛ,
ଆଜ୍ଞା।
ସେଇ ମହମବତୀଟା ହେଉଛି ଏଇ ଯୋଉ ମହମବତୀର ପ୍ରତିବିମ୍ବ। ଏଟା କ'ଣ? ଏଇ ମହମବତୀର ପ୍ରତିବିମ୍ବ।
ପ୍ରତିବିମ୍ବ।
ବର୍ତ୍ତମାନ ମହମବତୀକୁ ବିଭିନ୍ନ ସ୍ଥାନରେ ରଖିକି ଦେଖିଲ, ତୁମକୁ କେମିତି ଦେଖାଯାଉଛି? ଦର୍ପଣର ଉପରେ ଦେଖାଯାଉଛି। ତାହେଲେ ଏଇ ପ୍ରକାର ଯୋଉ ପ୍ରତିବିମ୍ବକୁ କ'ଣ କୁହାଯିବ? ସଳଖ ପ୍ରତିବିମ୍ବ। ତ ବର୍ତ୍ତମାନ ଅନ୍ୟ ପିଲାମାନେ ଆସ, ଟିକେ ଦେଖିବ। ଦେଖ, ଅନ୍ୟମାନେ ବି ଦେଖ ପିଲାମାନେ। ତ ଏଇ ମହମବତୀଟା କୋଉଠି ସାମ୍ନାରେ ଜଳୁଛି, କିନ୍ତୁ ଆର ମହମବତୀଟା କୋଉଠି ଜଳିଲା ଭଳିଆ ଦେଖାଯାଉଛି? ଦର୍ପଣର ଉପର। ତମେ କହିଲ, ଭଲ କି ଦେଖ, ଦର୍ପଣର ପଛପଟେ ନା ଉପରେ ଦେଖାଯାଉଛି? ଦର୍ପଣର ପଛପଟେ। ବର୍ତ୍ତମାନ ତୁମେ ମାନେ ଦେଖ, ଘୁଞ୍ଚି ଆସ, ଘୁଞ୍ଚି ଆସୁନ ତ, ଏମିତି ଠିଆ ହେଲା ତୁ ଯା ବସ। ବର୍ତ୍ତମାନ ତୁମେ ଦେଖ, ମହମବତୀଟା ଦର୍ପଣରେ କୋଉଠି ଜଳିଲା ଭଳିଆ ଦେଖାଯାଉଛି? ଦର୍ପଣର ପଛପଟେ। ବର୍ତ୍ତମାନ ତୁମେ ମହମବତୀକୁ ଏପଟ ସେପଟ କରି ଦେଖ, କେମିତି ଦେଖାଯାଉଛି ପ୍ରତିବିମ୍ବ। ମହମବତୀର ଶିଖାଟା ଏବେ କୋଉଠି ଦେଖାଯାଉଛି? ଉପରକୁ ଦେଖାଯାଉଛି, ନୁହେଁ କି? ତାହେଲେ ଏଇଭଳିଆ ପ୍ରତିବିମ୍ବକୁ ଆମେ କ'ଣ କରିବା? ଦେଖ ପିଲା, ଏଇଭଳିଆ ପ୍ରତିବିମ୍ବ, ଏ ପ୍ରକାର ପ୍ରତିବିମ୍ବକୁ କ'ଣ? ପ୍ରତିବିମ୍ବ। କ'ଣ କହିବା? ପ୍ରତିବିମ୍ବ। ଏଇଟା ମହମବତୀ ଭିତରେ ଯୋଉ ମହମବତୀ ଜଳିଲା ଭଳିଆ ଦେଖାଯାଉଛି ଦର୍ପଣର ପଛପଟେ, ସେଟା ହେଉଛି କ'ଣ? ତାର ପ୍ରତିବିମ୍ବ। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ବର୍ତ୍ତମାନ ଆମେ ଯୋଉ ପରୀକ୍ଷାଟି କଲେ, ସେଇ ଯୋଉ ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ହେଲା କ'ଣ ପିଲେ? ଗୋଟେ ବଡ଼ ସମତଳ ଦର୍ପଣ, ତାପରେ ମହମବତୀ, ତାପରେ ପର୍ଯ୍ୟବେକ୍ଷଣ ହେଲା ଆମେ କେମିତି ପରୀକ୍ଷାଟିକୁ କଲେ, ନୁହେଁ କି? ତ ଦେଖ ଚିତ୍ର, ସମତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଆଚ୍ଛା, ଏଇ ଯୋଉ ପରୀକ୍ଷାଟି କଲେ, ଏଇ ପରୀକ୍ଷାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କ'ଣ ଉପନୀତ ହେଲେ ନା, ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ। ବର୍ତ୍ତମାନ ଆମେ ଏଇ ଯୋଉ ପରୀକ୍ଷାଟି କଲେ, ଏଇ ଯୋଉ ଦର୍ପଣରେ ଦେଖୁଛନ୍ତି ମହମବତୀର ପ୍ରତିଛବିଟା, ହେଲା? ତାହେଲେ ଏଇଠି ମହମବତୀର ଯେତିକି ଉଚ୍ଚତା ଦେଖାଯାଉଛି ଆମକୁ, ଦର୍ପଣର ପଛପଟେ ମହମବତୀର ଉଚ୍ଚତା ସେତିକି କି ନୁହଁ? ସେତିକି ଦେଖିଲେ ଆମେ ବୁଝିପାରିଲ? ହଉ, ଠିକ ଅଛି। ବର୍ତ୍ତମାନ ପିଲେ କହିଲ, ଏଇ ଯୋଉ ପରୀକ୍ଷାରୁ ଆମେ କ'ଣ ଜାଣିଲେ? କିଏ କହିବ?
ଷ୍ଟପ୍।
ହଉ, ଶୁଭସ୍ମିତା, କୁହ କ'ଣ?
ସମତଳ ଦର୍ପଣରେ ଗଠନ ହେଉଥିବା ପ୍ରତିବିମ୍ବକୁ ସଳଖ ଓ ସମାନ ଉଚ୍ଚତାରେ ସୃଷ୍ଟି ହୁଏ ବିଶିଷ୍ଟ।
ହଉ, ତୁମେ କହିଲ।
ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ସଳଖ ଓ ସମାନ ଉଚ୍ଚତା ବିଶିଷ୍ଟ।
ଠିକ ଅଛି। ବର୍ତ୍ତମାନ ତମ ଭିତରୁ କିଏ କୁହ ସମତଳ ଦର୍ପଣରେ? କୁହ।
ସମତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବ ସଳଖ ଓ ଉଚ୍ଚତା ବିଶିଷ୍ଟ।
ସମାନ ଉଚ୍ଚତା ବିଶିଷ୍ଟ।
ସମାନ ଉଚ୍ଚତା ବିଶିଷ୍ଟ।
ଧନ୍ୟବାଦ।